ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ବାମୁର ଶିବ ମନ୍ଦିର ରହସ୍ୟମୟ ତଥ୍ୟ ବିଷୟରେ। ବାମୁର ନାମକ ଗ୍ରାମରେ ଜଣେ ଗୋପାଳକ ରହୁଥିଲା ଏବଂ ଗୋପାଳକର କାମ କ'ଣ ଆପଣ ଜାଣିଥିବେ। ସେ ପ୍ରତିଦିନ କ୍ଷୀର ବିକ୍ରି କରି ତା'ର ପରିବାର ପୋଷୁଥିଲା। ଗୋପାଳକଟି ପ୍ରତିଦିନ ଗାଈମାନଙ୍କ ଠାରୁ କ୍ଷୀର ସଂଗ୍ରହ କରିଥାଏ ଏବଂ ବଜାରରେ ବିକ୍ରି କରିଥାଏ। ଗୋଟିଏ ଗାଈ ଏକ ସପ୍ତାହ ପର୍ଯ୍ୟନ୍ତ କ୍ଷୀର ନ ଦେବାରୁ ଗୋପାଳକଟି ମନରେ ସନ୍ଦେହ ହୋଇଥିଲା ଏବଂ ସେ ସେ ବିଷୟରେ ଜାଣିବା ପାଇଁ ଗାଈକୁ ଚରିବାକୁ ଛାଡ଼ିଦେଇ ତା'ର ପିଛା କରିଥିଲା। ସେ ଦେଖିଲା କୌଣସି ଏକ ପଡ଼ିଆରେ ଗାଈଟି ଛିଡ଼ା ହୋଇଛି ଏବଂ ତା'ଠାରୁ କ୍ଷୀର ଝରୁଛି। ଗୋପାଳକଟି ଦେଖିଲା କ୍ଷୀର ଝରୁଥିବା ସ୍ଥାନରେ ଏକ ଶିବଲିଙ୍ଗ ଅଛି। ଗୋପାଳକଟି ଏବେ ବୁଝିପାରିଲା ଯେ ତା'ର ଗାଈଟି କ'ଣ ପାଇଁ କ୍ଷୀର ଦେଉନଥିଲା। ଗୋପାଳକଟି ବହୁତ ଖୁସି ହୋଇଗଲା ଏବଂ ଏହି କଥା ଯାଇ ଗ୍ରାମବାସୀଙ୍କୁ ଜଣାଇଲା। ଗାଁର ଲୋକମାନେ ଶିବଲିଙ୍ଗକୁ ପୁନରୁଦ୍ଧାର କରି ସେଠାରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ମହାଦେବ ଶିବଙ୍କର ପୂଜା ପାଇଁ ଏକ ମନ୍ଦିର ତୋଳାଇଥିଲେ। ସେହିଦିନଠାରୁ ସେଠାରେ ମହାଦେବ ପ୍ରତିଦିନ ପୂଜା ପାଉଛନ୍ତି। ଲୋକମାନେ ମଧ୍ୟ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସୁଛନ୍ତି। ଏବେ ମଧ୍ୟ ମାଳିମାନେ କୁହନ୍ତି ଯେ ପ୍ରତିବର୍ଷ ଶିବରାତ୍ରି ଦିନ ମହାଦେବ ନାଗ ରୂପରେ ଆସି ଦେଖା ଦେଇଥାନ୍ତି।
ଜୟ ଶିବ ଶମ୍ଭୁ ହରେ, ଜୟ ଶିବ ଶମ୍ଭୁ ହରେ, ଭକ୍ତ ଜନ ପରିତ୍ରାଣ କହେ,
ଭକ୍ତ ଜନ ପରିତ୍ରାଣ କହେ।
ଜୟ ମହାଦେବ ହରେ।
ଦର୍ଶକ ବନ୍ଧୁ, ଜାଣିଲେ ତ ବାମୁର ମନ୍ଦିର ରହସ୍ୟମୟ ତଥ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଭୋଳେନାଥ।